ମାର୍ଚ୍ଚ 7 ତାରିଖରେ ରାତି 10ଟାରେ ଦେଖିଲି ମୋ ପାର୍ଲରରୁ ଚୋରି ହେଉଛି। ମୁଁ ଆସିକି ଡାକିଲି, ଶୁଣିଲା ନାହିଁ। PCR van 2ଟା ଆସିଲା, ଶୁଣିଲା ନାହିଁ। ତାପର ଦିନ ଯାଇକି ଏଫଆଇଆର୍ ଦେଲି। ବହୁତ ଆଇଆଇସି ସାର୍ ଜମା ରଖୁନଥିଲେ ଏଫଆଇଆର୍। ମୋ ମୁଣ୍ଡ ଗରମ ହେଇଯାଉଛି, ପଳେଇ ଯାଅ, ଏମିତିକିରି ମୋତେ କଥାବାର୍ତ୍ତା କଲେ। ଓନର ଯିଏ, ସେ ଘରଟାକୁ ଆଜ୍ଞା ମୋର ତାଲା ପକାଇ ରଖିଛନ୍ତି। ମୁଁ ବ୍ୟାଙ୍କରୁ ଲୋନ୍ ଆଣିଛି ଆଜ୍ଞା, ମୁଁ ବ୍ୟାଙ୍କ ଲୋନ୍ ସୁଝିବି କେମିତି? ମୋ ଖାତା NPA ହେଇଯାଇଛି। ମୁଁ ଚାହୁଁଛି ସେ ମୋର ତାଲା କାହିଁ ପକେଇ ରଖିଛନ୍ତି? 7 ବର୍ଷର ଏଗ୍ରିମେଣ୍ଟ, ଏବେ 25 ମସିହା ହେଲା, ଆହୁରି 2 ବର୍ଷ ଅଛି। ମୋତେ ପଛରୁ ଦେଢ଼ ବର୍ଷ ହଇରାଣ କରିସାରିଲେଣି। ମୋ ତାଲା ଖୋଲାଯାଉ। ସେ ଓନର ମୋର ତାଲା ପକେଇ ରଖିଛନ୍ତି। ବ୍ୟାଙ୍କରେ ମୁଁ ପଇସା ଦେଇପାରୁନାହିଁ। ମୋତେ ଆଜ୍ଞା ଡ୍ରେସ୍ ଖଣ୍ଡେ କିଣିବାକୁ ମୋ ପାଖରେ ପଇସା ନାହିଁ। ଏଠି ଭୁବନେଶ୍ୱର ରହିବାକୁ ହେଲେ ପାଣି ବିଲ୍ ଆଜ୍ଞା 200 ଟଙ୍କା ଦେବାକୁ ପଡ଼ୁଛି। ମୁଁ କେମିତି ଚଳିବି? ମୋତେ ଆଇଆଇସି ଯଦି ସାଥ ନ ଦେବେ, ସେ ଓନର ଯଦି ତାଲା ପକେଇ ରଖିବେ, ମୋ ଝିଅ ପିଲାଟା ବୋଲି ସେ ମୋତେ ହଇରାଣ କରୁଛନ୍ତି ଆଜ୍ଞା ବହୁତ। ମୋ କଥା ଶୁଣୁନାହାନ୍ତି ଥାନାରେ। କ'ଣ ପାଇଁ ମୋ ଘରଟା ଖୋଲା ଯାଉନି? ଏତେ ତ ସବୁ ମାନେ ଭିଡ଼ିଓ ଅଡ଼ିଓ ଏତେ ମୁଁ ତାଙ୍କୁ ଦେଲି, ନିଜେ ମୁଁ ଆଖି ଆଗରେ ନିଜେ ଦେଖିଲି। ମୁଁ କହିଲା ପରେ ମୋ କଥା ଶୁଣୁନାହାନ୍ତି। ନମସ୍କାର, ମୁଁ ରେଖା ପଣ୍ଡା, ବାପାଙ୍କ ନାଁ ଜଗନ୍ନାଥ ପଣ୍ଡା। ମୁଁ ଏଇ ପାଖରେ ପୂର୍ଣ୍ଣମା ଗେଟ୍ ଛକ, କାଜୁ ଫ୍ୟାକ୍ଟ୍ରି ଗଳି, 962 ପ୍ଲଟ୍ରେ ରହୁଛି। ମୁଁ ରହିକି ଗୋଟେ ବ୍ୟୁଟିସିଆନ୍ ଡିଗ୍ରୀ କରୁଥିଲି। ବ୍ୟୁଟିସିଆନ୍ ଡିଗ୍ରୀ ସରିଲା ପରେ ମୁଁ ଚାହିଁଲି ଗୋଟେ ଲୋନ୍ ନେଇକି ପାର୍ଲରଟେ କରିବି ବୋଲି। ମୁଁ ପାଖରେ ଏଇଠି ଆମର କାନାରା ବ୍ୟାଙ୍କରେ ମୁଁ କଥା ହେଲି, ମୋତେ ରାଜି ହେଇଯାଇଥିଲେ। DIC ଲୋନ୍ଟେ ମୋତେ ମିଳିଲା। ମିଳିକି ମୋତେ ବ୍ୟାଙ୍କ କହିଥିଲେ କି ତୁମେ ପାଖରେ ଗୋଟେ ଘରଟେ ଖୋଜ। ମୁଁ ପାଖରେ ଗୋଟେ ଘରଟେ ଖୋଜିଲି। ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଲି, ଲକ୍ଷ୍ମୀନାରାୟଣ ଗୁରୁ, ତାଙ୍କର 542 ନମ୍ବର ପ୍ଲଟ୍, ତାଙ୍କ ସହିତ କଥା ହେଲି। ସିଏ ତାଙ୍କ ସହିତ ରାଜି ହେଲେ। 15,000 ଟଙ୍କା ଲେଖା ମାସିକ, 15,000 ଟଙ୍କା ଲେଖା ମାସିକ ମୋତେ ଘର ଭଡ଼ା ନେବେ ହିସାବରେ ତାଙ୍କର ଏଗ୍ରିମେଣ୍ଟ ହେଲା, 7 ବର୍ଷର ଏଗ୍ରିମେଣ୍ଟ। ମୁଁ ସେଇଟାକୁ ଆଜ୍ଞା ଦେଖେଇକିରି ବ୍ୟାଙ୍କରେ ଲୋନ୍ ଆଣିଲି। ଲୋନ୍ ଆଣିଲା ପରେ ମୋତେ ପାର୍ଲର କଲା ପରେ ଗୋଟେ ବର୍ଷ ଯାଇଛି, ସେତେବେଳେ କରୋନାର ପରିସ୍ଥିତି ଥାଏ। ଗୋଟେ ବର୍ଷ ଯାଇଛି, ସିଏ କ'ଣ କଲେ, ମୋର ସବୁ ଆଡ଼ଭର୍ଟାଇଜମେଣ୍ଟ, ସବୁ ତଳର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ମୋତେ ଫାର୍ଷ୍ଟ ଫ୍ଲୋର୍ ନା ଲୋକ ଯିବେ ଜାଣିବେ କେମିତି, ଆଡ଼ଭର୍ଟାଇଜମେଣ୍ଟ ଯାହା ଥିଲା ସେସବୁ ମୋର ଚିରାଚିରି କରିଦେଲେ। ମୁଁ ପଚାରିଲାରୁ ମୋତେ ବହୁତ ପ୍ରକାର ଗାଳି ଗୁଲଜ କଲେ, ବହୁତ ପ୍ରକାର ଖରାପ ଭାଷା କହିକି ସ୍ନାସ କରିକିରି ଗାଳି ଗୁଲଜ କଲେ। ମୁଁ ସେଇଟା ଯାଇ ଥାନାକୁ ଜଣାଇଲି। ଥାନାରେ ସେ ଯେଉଁ ଆଇଆଇସି ସାର୍ ଥିଲେ, ସେତେବେଳେ ମୋ କଥା ଟିକେ ଶୁଣିଲେ। କହିଲେ, କାହିଁ ସେ ଝିଅ ପିଲାଟିକି ହଇରାଣ କରୁଛୁ, ତାର ଚିରାଚିରି କରିଦେଲୁ, ଏବେ ପରିସ୍ଥିତି ଯାହା, ସେ ପଇସା କେଉଁଠୁ ଆଣିକିରି ଦେବ? ନା ମୋତେ ପଇସା ଦେଉନି, ଡେରି କରୁଛି। ଆରେ 5 ତାରିଖରେ ଦେବା କଥା 10 ତାରିଖରେ, ସେ ପିଲାଟା ତୋତେ ପଇସା ଦେଉଛି, କାହିଁ ଝିଅ ପିଲାଟାକୁ ଏଇଟା ହଇରାଣ କରୁଛ? ନା ହଉ ତାହେଲେ ଆଜ୍ଞା, ମୁଁ ଆଉ କିଛି କହିବିନି। ମୁଁ ଯେମିତି ମୋର ଘର ଭଡ଼ା ଚାଲିଥିଲା ସେମିତି ଘର ଭଡ଼ା ଚାଲିବ, ଇଲେକ୍ଟ୍ରିକ୍ ବିଲ୍ ଚାଲିବ, ସବୁ ଠିକ୍ଠାକ୍ ଚାଲିଥିଲା। 3 ବର୍ଷ ପରେ ସିଏ କ'ଣ କଲେ, ମୋତେ ଗୋଟେ କୋର୍ଟ ନୋଟିସ୍, ମାନେ ଓକିଲ ଥ୍ରୁରୁ ଗୋଟେ ନୋଟିସ୍ କଲେ, 1,55,000 ଟଙ୍କା ଗୋଟେ ହାଇକ୍ ଆମାଉଣ୍ଟ କରିକି ଆଜ୍ଞା ସେ ନୋଟିସ୍ କଲେ। କ'ଣ ନା 10% ଲେଖା ବଢ଼େଇ ବଢ଼େଇକି, ମାସିକ 10% ବଢ଼େଇ ବଢ଼େଇକି ନୋଟିସ୍ କଲେ। ଆଚ୍ଛା, ମୁଁ ଆଜ୍ଞା ଏକୁଟିଆ ଝିଅ ପିଲାଟା, ମୋତେ ନୋଟିସ୍ ଦେଖିଲି, ମୁଁ କ'ଣ କରିବି, କାହାକୁ ପଚାରିବି? ମୁଁ ସେଇଠୁ ଜଣେ ଓକିଲଙ୍କ ପରାମର୍ଶ ନେଲି। ଓକିଲ ତାଙ୍କୁ ପଚାରିଲେ କି କାହିଁକି ଏଠାରୁ ତମେ ଗୋଟେ, ଆପଣ ତ ସିଗ୍ନେଚର କହିଛନ୍ତି 15,000 ଟଙ୍କା ଲେଖା, ପୁଣି କ'ଣ ଇଏ ବଢ଼ା ଆମାଉଣ୍ଟଟା କ'ଣ? ଆପଣ କ'ଣ ଜାଗାର ଓନର? ସେ ଗୋଟିଏ ନୋଟିସ୍ରେ ସେ ତାଙ୍କୁ ଆନ୍ସର ଦେଇଥିଲେ, ନାଇଁ ମୁଁ ଜାଗାର ଓନର ନୁହଁ, ଲକ୍ଷ୍ମୀନାରାୟଣ ଗୁରୁ, ମୁଁ ବିଲ୍ଡିଂର ଓନର ନୁହଁ। ନା ଯେହେତୁ ତୁମେ ବିଲ୍ଡିଂର ଓନର ନୁହଁ, ତୁମେ କ'ଣ ପାଇଁ ଲକ୍ଷେ ଘର ଭଡ଼ା ସିକ୍ୟୁରିଟି ନେଇଛ ଲକ୍ଷେ, ଘର ଭଡ଼ା 15,000 ଟଙ୍କା 3 ବର୍ଷ ନେଇ ଚାଲିଛ? ଏଇଆ କହି ତାଙ୍କ ତାଙ୍କ ଭିତରେ ଆଜ୍ଞା କଥା ଚାଲିଥିଲା। ଓ ଏମିତି ତା ଭିତରେ ବର୍ଷେ ଚାଲିଗଲା। ଚାଲିଗଲା ଭିତରେ ଆମର ଗତ 24 ମସିହା ଅଗଷ୍ଟ ମାସ 7 ତାରିଖରେ ସେ କ'ଣ କଲେ, ମୋ ପାର୍ଲରରୁ ଲାଇନ୍ କାଟିଦେଲେ। ତେଣୁ ଲାଇନ୍ କାଟିଦେଲେ, ଆରେ ମୁଁ ତ ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲି, ଘର ଭଡ଼ା ଦେଇ ଚାଲୁଥିଲି, ଘର ଭଡ଼ା ଦେଇ ଚାଲିଲେ। ମଝିରେ ମୋତେ କହିଲା, ମୋର ଘର ଭଡ଼ା ମୋତେ ଦେବନି ରେଖା ଇଥରେ UPIରେ, ମୋତେ ଇନକମ୍ ଟ୍ୟାକ୍ସ ପାଇଁ ପ୍ରୋବ୍ଲେମ୍ ହେଉଛି, ମୋତେ ହାତରେ ଦେବ। ପୁଣି ଏତେ ଚାଲାକ ଲୋକ ସେ।
ଆଚ୍ଛା ମ୍ୟାଡ଼ାମ୍, ସେ ଯେଉଁ ଘରଟା ଆପଣ ଭଡ଼ା ନେଇଛନ୍ତି, ବିୟୁଟି ପାର୍ଲର ଯେଉଁ କରିଛନ୍ତି କହୁଛନ୍ତି, ସେ ଘରଟା କାହାର?
ଆଜ୍ଞା। ସେ ମୁଁ ଜାଣିଛି, ମୁଁ ଜାଣିଥିଲି ସେ ଘରର ଓନର ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଗୁରୁ। ତାପରେ ମୋତେ ଯେତେବେଳେ ଏଇ ଯେଉଁ ପଇସା ପାଇଁ ଯେଉଁ ହାରାସମେଣ୍ଟ କଲେ, ତାପରେ ମୁଁ ଜାଣିଲି ସେ ବିଲ୍ଡିଂର ଓନର ସେ ନୁହନ୍ତି ବୋଲି।
ତ ସେ ଜାଗାର ଓନର କିଏ ଆଉ ସେ ବିଲ୍ଡିଂ କିଏ ତିଆରି କରିଥିଲେ?
ସେ କଥା ଆଜ୍ଞା ମୁଁ କହିପାରିନି। ମୁଁ ଏଇଠୁ ସିଏ ଖାଲି ଯେତିକି ଆନ୍ସର ଦେଲେ, ବିଲ୍ଡିଂର ଓନର ମୁଁ ନୁହଁ, ସେ ବିଲ୍ଡିଂର ଓନର ସିଏ ନୁହନ୍ତି, ସେଟା ଗଭର୍ଣ୍ଣମେଣ୍ଟ ଜାଗା। ମୁଁ ଶୁଣିବାକୁ ପାଉଛି ଅଧେ ଗଭର୍ଣ୍ଣମେଣ୍ଟର, ଅଧେ ହେଉଛି ରେଲୱେ ଜାଗା ବୋଧେ ସେ।
ଲକ୍ଷ୍ମୀନାରାୟଣ ବାବୁ ସରକାରୀ ଜାଗା ଉପରେ ବିଲ୍ଡିଂ ତିଆରି କରି ଆପଣଙ୍କୁ ଭଡ଼ା ଦେଇଛନ୍ତି?
ଆଜ୍ଞା, ସିଏ ସେଠି ଆଜ୍ଞା 2 ମାସରୁ, 2 ମାସ 3 ମାସରୁ ସେ ଆଜ୍ଞା କାହାକୁ ରଖେଇ ଦିଅନ୍ତିନି ସେ ଲୋକ। ଆଜ୍ଞା ଗଭର୍ଣ୍ଣମେଣ୍ଟ ପ୍ଲଟ, ଗଭର୍ଣ୍ଣମେଣ୍ଟ ପ୍ଲଟ, ମୁଁ ଜାଣିବାକୁ ଗଲି ସେଟା ଗଭର୍ଣ୍ଣମେଣ୍ଟ ପ୍ଲଟ। ସେ ତା ଦେହରେ ମାନେ ଘର କରିକିରି ସମସ୍ତଙ୍କୁ ଭଡ଼ା ଦେଉଛନ୍ତି। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ପ୍ଲଟ ବୋଲି କାହାକୁ ସେଟା 2 ମାସ, 3 ମାସ, 3 ମାସ, 3 ମାସ ମାସ ରଖେଇ ଦେଉନାହାନ୍ତି। ସମସ୍ତଙ୍କ ପଛରେ ପଛୁଛନ୍ତି, ସିକ୍ୟୁରିଟି ପଇସା ନେଇଯାଉଛନ୍ତି। ଆ ଛାଡ଼ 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 ଛାଡ଼। ଗୋଟେ ଲୋକ ସିନା ଗୋଟେ ଦୋକାନଟେ ଜଣେ ବେସ୍ ବନେଇବାକୁ 6 ମାସ ବର୍ଷେ ଦରକାର, ସେ ତାଙ୍କ ପଛରେ ଛାଡ଼ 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 କାହିଁ ହେଉଛନ୍ତି? ଯେହେତୁ ମୋତେ 7 ବର୍ଷ ଏଗ୍ରିମେଣ୍ଟ କରିଦେଇଥିଲେ, ତାଙ୍କର ଛାନିଆ, ମୁଁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ, କାଳେ ମୁଁ ହଇରାଣ ପଡ଼ିଯିବି, ସେଥିପାଇଁ ସେ ମୋତେ ଉଠ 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 କିରି ହଇରାଣ କରିଥିଲେ। ସେମିତି ଲିଗାଲ ନୋଟିସ୍ ନେଇନାହାନ୍ତି ବି ଏ ଜାଗା ତମେ ଛାଡ଼ ବୋଲିକିରି। ମୋର 7 ବର୍ଷ ଏଗ୍ରିମେଣ୍ଟ ପାଇଥିଲେ ମୁଁ ଦୋକାନଟି ଆଜ୍ଞା ଆଉ ଗୋଟେ ଉଠେଇଥାନ୍ତି। ତାପରେ ଏମିତି ଏମିତି ଓକିଲ ନୋଟିସ୍ ଭିତରେ ଆଜ୍ଞା ସିଏ କ'ଣ କଲା, ମୋ କରେଣ୍ଟ କାଟିଦେଲେ। ସେ କଥା
ଆପଣ ଥାନାକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି?
କରିଛି ଆଜ୍ଞା। ମୁଁ ଯେତେବେଳେ ମୋର ହେଉଛି ସେଇଟା ଏୟାରଫିଲ୍ଡ ଥାନା।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ଯେତେବେଳେ କରେଣ୍ଟ କାଟିଲେ ମୁଁ ଅଭିଯୋଗ କଲି ଥାନାରେ, ଶୁଣି ନଥିଲେ। ସେକେଣ୍ଡରେ ମୋର ସେ ତା 8-10 ଦିନ ପରେ ମୁଁ ସେ ତାଲା ପକେଇଲେ, ମୁଁ ସେ ଅଭିଯୋଗ ଶୁଣି ନଥିଲେ। ସେ ଯେଉଁ ପ୍ରଥମେ ଯେଉଁ IIC sir ଥିଲେ, ଯେତିକି ମୋତେ କୋଅପରେଟ୍ କରୁଥିଲେ, ଏ IIC sir ଚାହିଁଲେ ନାହିଁ ଗୋଟେ ଝିଅଟା ଏକୁଟିଆ ହଇରାଣ ହେଉଛି, IIC sir ମୋତେ ନ୍ୟାୟ ଦେବାକୁ ଚାହିଁଲେନି।
ପ୍ରଥମ ଆଇଏସ୍ଆର୍ଙ୍କୁ କେବେ ଅଭିଯୋଗ କରିଥିଲେ?
କରିଥିଲି, ମୋତେ କରେଣ୍ଟ କାଟିଲେ ଆଜ୍ଞା।
ସେଟା କେଉଁ ସମୟର କଥା? ତାରିଖ ମନେ ଅଛି?
ସେଇଟା ହେଉଛି ଅଗଷ୍ଟ 7 ତାରିଖ। ମୁଁ ଶୁଣି ନଥିଲେ। ସେ ଆଇଆଇସିଙ୍କ ପାଇଁ ଆଜ୍ଞା ମୋର ସବୁ ଚୋରି ହେଇଯାଇଛି। ଆଇଆଇସି ଏବେ ଆଇଆଇସି ଅଛନ୍ତି ଶଶିଭୂଷଣ ରାଉତ ସାର୍ ଅଛନ୍ତି। ଆଇଆଇସି ଯଦି ଚାହିଁଥାନ୍ତେ, ଇଏ କରେଣ୍ଟ କଟାଠୁରୁ ଯଦି ତାକୁ ତାଗିଦ କରିଥାନ୍ତେ, କେସ୍ ସମାଧାନ କରିଥାନ୍ତେ, ମୋର ଚୋରି ହେଇନଥାନ୍ତା। କରେଣ୍ଟ କାଟିଲେ, ତାଲା ପକେଇଲେ, ତାଲା ପକେଇବାକୁ ଶୁଣିଲେନି। ତା ଭିତରେ 7 ମାସ ବିତିଗଲା ଆଜ୍ଞା। ମୁଁ ଚୁପ୍ ହେଇ ରହିଲି, ଯେହେତୁ କୋର୍ଟ ଅଧୀନସ୍ଥ ଅଛି, ଆଉ କ'ଣ କୋର୍ଟ ଆସିବ ଏଠିକି? ମୁଁ ଚୁପ୍ ହେଇ ରହିଲି। ତା ଭିତରେ ମାର୍ଚ୍ଚ 7 ତାରିଖରେ ରାତି 10ଟାରେ ଦେଖିଲି ମୋ ପାର୍ଲରରୁ ଚୋରି ହେଉଛି। ମୁଁ ଆସିକି ଡାକିଲି, ଶୁଣିଲା ନାହିଁ। PCR van 2ଟା ଆସିଲା, ଶୁଣିଲା ନାହିଁ। ତା ପରଦିନ ଯାଇକି ଏଫଆଇଆର ଦେଲି। ବହୁତ ଆଇଏସ୍ଆର୍ ଜମା ରଖୁନଥିଲେ ଏଫଆଇଆର। ମୋ ମୁଣ୍ଡ ଗରମ ହେଇଯାଉଛି, ପଳେଇ ଯାଅ, ଏମିତିକିରି ମୋତେ କଥାବାର୍ତ୍ତା କଲେ।
ଆପଣଙ୍କ ଆଖି ଆଗରେ ଚୋରି ହେଉଥିବାର ଆପଣ ନିଜେ ଦେଖିଛନ୍ତି?
ମୁଁ ନିଜେ ଦେଖିଛି ଆଜ୍ଞା, ମୁଁ ନିଜେ ଦେଖିଛି।
କୌଣସି
ବେଲ୍ ମାରିବାରେ ମୁଁ କାନ୍ଦି କାନ୍ଦିକି ଆସିଛି।
ଭିଜୁଆଲ କିମ୍ବା ପ୍ରମାଣ କିଛି ରଖିଛନ୍ତି?
ଅଛି, ମୁଁ ରଖିଛି ଆଜ୍ଞା, ସେ ଫଟୋ ଅଛି। ମୁଁ ତ ତା ଭିତରକୁ ଯାଇନି ନା। ସେ କହିଲେ ମୁଁ ଠିଆ ହେଇଛି, ସେ ଲାଇଟ୍ ଗୁଡ଼ା ବନ୍ଦ କରିଦେଉଛନ୍ତି, ମୁଁ ତା ଭିତରକୁ ଯାଇପାରୁନି, କହିପାରୁନି କିଛି। ଶୁଣିଲେ ନାହିଁ। ତାପରେ ମୁଁ ଏଫଆଇଆରଟା ଦେଲା ପରେ ହଁ, ମୁଁ ନିଜେ ଥାନାକୁ ଯାଇଥିଲି ରାତିରେ, ମୁଁ ସେ ଭିଡ଼ିଓ ଅଛି, ଆପଣଙ୍କୁ ଦେବି।
ଆପଣ ପିସିଆରକୁ ଡାଏଲ୍ କରିଥିଲେ?
ହଁ, ତାପରେ ଶୁଣିଲେ ନାହିଁ। ଏ ପର୍ଯ୍ୟନ୍ତ ସେ ଘର ତାଲା ପଡ଼ି ରହିଛି। ମୁଁ ଯେଉଁ ଦେଖିଲି ଜିନିଷ ଚୋରି ହେଉଛି, ମୁଁ ଏବେ ଚାହୁଁଛି, ମୁଁ ବାହାର ପଟରୁ ଯେତେକ ଭିଡ଼ିଓ କରି ରଖିଛି, ମୋର ଯାହା ଯାହା ଜିନିଷ ନାହିଁ ବୋଲିକିରି, ମୁଁ ଏବେ ଚାହୁଁଛି ସେ ଘରଟି ଖୋଲା ଯାଉ। ମୁଁ ଲୋନ୍ କରି ଆଜ୍ଞା।
ସେ ଘର ତାଲା କିଏ ପକେଇ ରଖିଛନ୍ତି?
ସେ ତାଲା କିଏ କାହା ପାଖରେ ଆଜ୍ଞା ମୁଁ ଚାବି ଜାଣିନି। ମୋର ଭିତର ପଟୁ ସିଏ ତାଲା ପକେଇଥିଲେ, ଉପର ପଟେ ମୁଁ ତାଲା ପକେଇଥିଲି। ଏବେ ମୁଁ ଭାବୁଛି ସେ ଯେଉଁ ଓନର ଯିଏ, ସେଠୁ ଆଉ ଚୋରି କରିବ କିଏ? ଉପରକୁ ଯିବାକୁ ବାଟ ନାହିଁ, ତଳକୁ ଯିବାକୁ ବାଟ ନାହିଁ, ତାଙ୍କ କୁକୁର ପଶିବାକୁ ତା ଦେହରେ ବାଟ ନାହିଁ। ଚୋରି କରିବ କିଏ ସେଠି? ସେ ଓନର ହିଁ କରିଛି।